କଣ୍ଟେନମେଣ୍ଟ ଜୋନ୍ରେ ବାହାଘର ଭୋଜିକୁ ନେଇ ଗୋଷ୍ଠୀ ସଂଘର୍ଷ, ରାଜରାସ୍ତା ଅବରୋଧ। କଣ୍ଟେନମେଣ୍ଟ ଜୋନ୍ରେ ବାହାଘର ଭୋଜି ଖାଇ ଫେରିଲା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉତ୍ତେଜନା ପରେ ଗୋଷ୍ଠୀ ସଂଘର୍ଷକୁ କେନ୍ଦ୍ର କରି ଉଭୟ ପକ୍ଷ ଥାନାରେ ଏତଲା ଦେଇଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ଗ୍ରାମବାସୀ 5 ଘଣ୍ଟା ଧରି ରାଜରାସ୍ତା ଅବରୋଧ କରିଛନ୍ତି। ରାଜରାସ୍ତାରେ ଅଟକି ରହିଲା ଶହ ଶହ ଗାଡ଼ି ମଟର। ହନ୍ତସନ୍ତ ହେଲେ ସାଧାରଣ ଜନତା। ମାନିଲେନି କେହି ସାମାଜିକ ଦୂରତା। କରୋନା କଟକଣାକୁ କରିଦେଲେ ଫୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାଉଁଶଡିହା ପଞ୍ଚାୟତରେ। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତରେ ଏକାଥରକେ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ପଞ୍ଚାୟତକୁ ଜୁଲାଇ 11 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ବୁଧବାର ମଧ୍ୟାହ୍ନରେ ଉକ୍ତ କଣ୍ଟେନମେଣ୍ଟ ଜୋନ୍ ଭିତରେ ସ୍ଥାନୀୟ ହରେକୃଷ୍ଣ ବାରିକଙ୍କ ପୁଅ ବାହାଘର ଭୋଜି ଖାଇବାକୁ ଶତାଧିକ ଲୋକ ଗାଁ ରାସ୍ତା ଦେଇ ଯାଉଥିଲା ବେଳେ ବାଉଁଶଡିହା ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଓ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମର ସ୍ନେହାଶିଷ ରାୟ ଓ ବାବୁନା ଚକ୍ରବର୍ତ୍ତୀଙ୍କୁ ଥାନାକୁ ଉଠାଇ ନେଇଥିଲା। ପରେ ଗ୍ରାମବାସୀଙ୍କ ପକ୍ଷରୁ ବିଶ୍ୱପତି ପାତ୍ର ଥାନାରେ ପହଞ୍ଚି ଆଲୋଚନା କରିବା ପରେ ପୋଲିସ ଅଟକ ଦୁଇ ଯୁବକଙ୍କୁ ଛାଡ଼ି ଦେଇଥିଲା। ମାତ୍ର ବିଶ୍ୱପତିଙ୍କୁ ଭୋଜି ଖାଇଥିବା ଲୋକମାନେ ଅଟକାଇ ପୋଲିସର ଜିମା ଦେଇଥିଲେ। ଏଥିରେ ଉତ୍ତେଜିତ ହୋଇ ବାଉଁଶଡିହା ଗ୍ରାମବାସୀ ସନ୍ଧ୍ୟାରେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥକୁ ବାଉଁଶଡିହାଠାରେ ଅବରୋଧ କରିଥିଲେ। ପରେ ରାତି ପ୍ରାୟ 10:30 ବେଳେ ଉଭୟ ପକ୍ଷଙ୍କ ନିଷ୍ପତ୍ତି କ୍ରମେ କମର୍ଦା ପୋଲିସ ବିଶ୍ୱପତିଙ୍କୁ ଛାଡ଼ିବା ସହିତ ଗୁରୁବାର ଘଟଣାର ସମାଧାନ କରାଯିବାର ସିଦ୍ଧାନ୍ତ ହେବା ପରେ ରାସ୍ତା ଅବରୋଧ ହଟିଥିଲା। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଅବରୋଧ ହେଇଛି ଆମର ପ୍ରଶାସନର ଭୁଲ ନିଷ୍ପତ୍ତି। ଆମର ଗାଁରେ ଗୋଟେ ଆମର ବାଉଁଶଡିଆ ପଞ୍ଚାୟତକୁ କୋଭିଡ଼-19 ଜୋନ୍ରେ ଘୋଷଣା କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ରେ। ସେମାନେ ଯିଏକି ଆମର ଜିଲ୍ଲା ପରିଷଦ ଅଛନ୍ତି ଅଶୋକ ସାହୁ, ମୁନା ସାହୁ ବୋଲି ତାଙ୍କ ନିକ୍ ନେମ୍, ସିଏ ତାଙ୍କର 300ରୁ 400 ଲୋକ ଜବରଦସ୍ତି ଜବରଦସ୍ତି ତାଙ୍କର ଲୋକଙ୍କୁ ନେଇକି ଆମ ଗାଁରେ ଗୋଟେ ବାହାଘର କରି ମାଡ଼ପିଟା କରି, ଯିଏ ପଚାରୁଛି ସେଠି ଗୋଟେ ବାଡ଼ ହେଇଛି, ମାଡ଼ପିଟା କରି ସେଠି ଯାଇକରି ବାହାଘର ତୁଲେଇ କରି ଆସିକି ଗଣ୍ଡଗୋଳ କରିକି ଏଠୁ ଗଲେ। ଆମ ଗାଁରୁ ଜଣେ କିଏ ଭଦ୍ରଲୋକ ବୋଧେ ଥାନାକୁ ଫୋନ୍ କରିଥିଲେ, ପ୍ରଶାସନ ସେମାନଙ୍କୁ ଛାଡ଼ିଦେଲେ, ମୋତେ ଉଠାଇ ନେଇଗଲେ, ଆଉ ଜଣେ ମୋ ଭାଇକୁ ନେଇଗଲେ। ଦୁଇ ଭାଇ ଆମକୁ ନେଇଗଲେ, ଦିନ 2ଟାରୁ ଉଠେଇ ନେଇ ଯାଇଛନ୍ତି। ସେମାନଙ୍କ ହାତରେ ମାରଣାସ୍ତ୍ର ଥିଲା। କିଭଳି ମୋତେ ପିଟିଛନ୍ତି ଦେଖନ୍ତୁ। ମୁଁ ତଳା ବାହିବା ପାଇଁ ଯାଇଥିଲି ଏବଂ ମୋତେ ବାର ବାର ଥ୍ରେଟନିଂ କ'ଣ, ଥାନା ଆଗରେ ସେମାନେ ଘୁରିକି ମୋତେ ଥ୍ରେଟନିଂ ଦେଉଛନ୍ତି, ତୁ ଡ୍ୟୁଟି ଯିବୁ, ତୋତେ ମୋ ଗଳା ଖଣିକି ଆମେ ପକେଇଦେବା। ତା ନାଁ ହେଉଛି ନକୁଳ, ଅଭିମନ୍ୟୁ ଘଡ଼ାଇର ପୁଅ ଏବଂ ମୁନା ସାହୁ। ମୁନା ସାହୁ ବାର ବାର ଆଜ୍ଞା।
କୋଉ ଦଳକୁ ଆକ୍ଷେପ କରୁଛନ୍ତି?
ମୁନା ଆଜ୍ଞା।
କୋଉ ଦଳକୁ ଆକ୍ଷେପ କରୁଛନ୍ତି?
ମୁନା ସାହୁ, ଯିଏକି ବିଜେଡି ଦଳରେ ଆପଣଙ୍କର ଜିଲ୍ଲା ପରିଷଦ ଜିତିଥିଲେ। ଅଶୋକ ସାହୁ ତାଙ୍କର ଭଲ ନାଁ। ସେ ବାର ବାର ମୋତେ ଥ୍ରେଟନିଂ କରୁଛନ୍ତି, ତୁ କିଏ ବେ, ମୋ କତିରେ ଅଛନ୍ ଏଇଠି ହାଣିଦେମି। ଥାନା ଭିତରେ ପଟ୍ଟନାୟକ ବାବୁ ବି କିଛି କହିନାହାନ୍ତି। ମୁଁ ତ ଦିନ 2ଟାରୁ ନେଇ ଯାଇଛନ୍ତି, 6ଟା ପର୍ଯ୍ୟନ୍ତ ମୋତେ ହସ୍ପିଟାଲକୁ ନେଇନାହାନ୍ତି। ମୁଁ ଯେତେବେଳେ
ଏ ବାବଦରେ ଥାନାରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ ମୁଁ ଘରେ ମୋତେ ମୋ ମୋବାଇଲ ଛଡ଼େଇ ନେଲେ, ମୋତେ ମୋବାଇଲ ଦେଲେ ନାହିଁ। ଘରେ କେହି ଜାଣିନଥିଲା, କାହିଁକିନା ଆମର ଏଇଟା କଣ୍ଟେନମେଣ୍ଟ ଜୋନ୍ ଅଛି, ଘରୁ ଗାଁରେ କେହି ଜାଣିନଥିଲା ସେମିତି। ତାପରେ ଯେମିତି ହଉ ଏଠୁ ଖବର ପାଇଲା ପରେ ମୋ ଘରେ ଭାଇ ଯାଇଥିଲା, ଭାଇ ଯାଇକରି ଗୋଟେ ଏଫଆଇଆର ଦେଇଛି। ଭାଇ ଗାଁରୁ କିଛି ଆମର ଯେଉଁମାନେ ଯାଇଥିଲେ ସେମାନେ ଗୋଟେ ଗାଁ ତରଫରୁ ଦେଇଛନ୍ତି, କିନ୍ତୁ ତାପରେ ବି ସେମାନେ ଛାଡ଼ିଲେ ନାହିଁ, ପ୍ରଶାସନ ଛାଡ଼ିଲା ନାହିଁ। ପଞ୍ଚାୟତ ଯିଏ ସରପଞ୍ଚ ସିଏ ମଧ୍ୟ ଯାଇକରି ଅଣ୍ଡରଟେକିଂ ଲେଖିକି ଦେଲେ, ସେଥିରେ ବି ମଧ୍ୟ ମାନିଲେ ନାହିଁ। ତାପରେ ଆମର ଗାଁର ଭାଇମାନେ ରାସ୍ତାରୋକ କରିଛନ୍ତି ଯେ ନ୍ୟାୟ ମିଳୁ।
ଏବେ କ'ଣ ଦାବି ରଖିବେ?
ମୋର ଦାବି ରହୁଛି, ଯେଉଁ ପ୍ରଶାସନରେ ଯେଉଁ ନୀତି ନିୟମକୁ ନ ମାନି ଦଳୀୟ ଚାପରେ କାମ କରୁଛନ୍ତି, ସେମାନଙ୍କୁ ଆଗେ ସସ୍ପେଣ୍ଡ କରାଯାଉ।
ବାଡ଼ ତ ଆପଣ ଗଲାବେଳେ ସେମାନେ କରିନଥିଲେ। ଆପଣ ଯେତେବେଳେ ଭୋଜି ଖାଇବା ପାଇଁ ଜଣେ ଗଲା, ସେତେବେଳେ ଆପଣ ବାଡ଼ କରିନଥିଲେ। ତେଣୁ ଏବେ ହଠାତ୍ ଉପରେ ବାଡ଼ଟା କରିଦେଇଛନ୍ତି, ସେମାନେ ଜାଣିପାରିନାହାନ୍ତି। ତେଣୁ ଏବେ ଖୋଲି ଦିଅନ୍ତୁ, ସେମାନେ ପଳେଇ ଯାଆନ୍ତୁ ଯେ ଯାହା ଘରକୁ, ତାପରେ ଆପଣ ବାଡ଼ କରିଦେବେ, ଅସୁବିଧା କିଛି ନାହିଁ। ସେମାନେ କହିଲେ, ସେମାନଙ୍କୁ ତ ଆମେ ଛାଡ଼ିବୁନି, ଆପଣଙ୍କୁ ବି ଛାଡ଼ିବୁନୁ। ତାପରେ ମୁଁ ଯେତେବେଳେ ତାଙ୍କ ସହିତ ଡାକିକି ସାଇଡ଼୍ରେ କଥାବାର୍ତ୍ତା ହେଲି, ସେ କହିଲେ, ହଉ ଠିକ୍ ଅଛି, ଆପଣ ବାଡ଼ ଡେଇଁକି ଯାଆନ୍ତୁ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଗଲି। ମୁଁ କହିଲି, ମୋ ବାଇକ୍ଟା ଅଛି ଆରପଟେ, ତେଣୁ ମୁଁ ବାଇକ୍ ଚଢ଼ିକି ପଳେଇ ଆସିଲି।
ଆସିବା ସମୟରେ ମୁଁ ଯେତେବେଳେ ପହଞ୍ଚିଛି, ସେ ଅଳ୍ପ ବାଟ ଖାଲି ଆଗକୁ ଆସିଛି, ନୂଆ ଆମର ପଞ୍ଚାୟତ ଅଫିସ, ବାଉଁଶଟିଆ ପଞ୍ଚାୟତ ଅଫିସ ହେଉଛି, ମୁଁ ସେଇ ପାଖାପାଖି ପହଞ୍ଚିଛି। ସେଇ ସମୟରେ ସେମାନଙ୍କର ସେଇଠି ପାଟିତୁଣ୍ଡ ହେଲା, ଆଉ ଯେତିକି ରହିଯାଇଥିଲେ। ଆକ୍ଚୁଆଲି ଘଟଣା ହେଉଛି କ'ଣ, ଯାହାଙ୍କର ବାହାଘର ହେଉଥିଲା, ଯେଉଁ ଭଦ୍ର ବ୍ୟକ୍ତିଙ୍କର ବାହାଘରଟି ହେଉଥିଲା, ତାଙ୍କର ଆଜି ଚଉଠି ରିସେପସନ୍ ଥିଲା। ରିସେପସନ୍ରେ ସେ ମୁଁ ଗଲାବେଳକୁ ସେଠି ତାଙ୍କର ମାତ୍ର 20-25 ଜଣ ସାଙ୍ଗ ପିଲା ଥିଲେ, ଅଧିକା ଲୋକ ନଥିଲେ। ସେମାନେ କୋଭିଡ଼-19ର ନିୟମ ପାଳନ କରି ତହସିଲ ଅଫିସରୁ ସେମାନେ ପରମିସନ୍ ଆଣିଛନ୍ତି ଏବଂ ଆଇଆଇସିଙ୍କ ପାଖରୁ ପରମିସନ୍ ନେଇଛନ୍ତି, କମର୍ଦା ଆଇଆଇସିଙ୍କ ପାଖରୁ ପରମିସନ୍ ନେଇ ସେମାନେ ବାହାଘରଟି କରୁଥିଲେ।
ଆପଣଙ୍କ ନାଁରେ ଅଭିଯୋଗ, ଏଇଟା କ'ଣ ଭାବିବେ?
ସେଇଟା ଗୋଟେ ତାଙ୍କର ରାଜନୀତିକ ଈର୍ଷା ହେଇଥାଇପାରେ, ରାଜନୀତିକ ଇସ୍ୟୁ ଗୋଟେ କରିକି ସେମାନେ ଗୋଟେ ବଦନାମ କରିବା ପାଇଁ ସେମାନଙ୍କର ଷଡ଼ଯନ୍ତ୍ର ଗୋଟେ ଯେ ୟାଙ୍କୁ ଗୋଟେ ବ୍ଲେମ୍ କରିବା, ଆମେ ଗୋଟେ ବଦନାମ କରିବା, ୟାଙ୍କୁ ଗୋଟେ ହଇରାଣ ହରକତ କରିବା, ଇଏ ଗୋଟେ ମିଥ୍ୟା ଅପବାଦ। ଘଟଣାଟି ଆମେ ଆଇଆଇସି ଡାକିଥିଲେ ଏବେ, ତେଣୁ ଆମେ ତାଙ୍କର ଆଲୋଚନା କରିଛୁ ଯେ କାଲି 5ଟା ବେଳକୁ ଆମେ ଉଭୟ ପକ୍ଷ ବସି ଗୋଟେ ସମାଧାନର ବାଟ ବାହାର କରିବାର ନିଷ୍ପତ୍ତି ନେବୁ।
ସମାଧାନ ହେବ ବୋଲି ଆଶା କରୁଛନ୍ତି?
ମୁଁ ଆଶା ରଖିଛି ଯେ ସମାଧାନ ହେବ ବୋଲି ମୁଁ ଆଶା ରଖିଛି।